ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ବର୍ତ୍ତମାନ ଆମେ ସମ୍ବିଧାନର ମୁଖବନ୍ଧରେ ଶପଥ ନେବା ଏବଂ ଶପଥ ପାଠ କରାଇବେ ସଭାପତି ମଣ୍ଡଳୀର ସଦସ୍ୟ ସାଥୀ ସୁଧୀର ପଟ୍ଟନାୟକ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଯାହା ସୁଧୀର ପଟ୍ଟନାୟକ ପଢିବେ, ଆମେ ସମସ୍ତେ ଦୋହରାଇବା। ଆପଣମାନେ ସାଇଲେଣ୍ଟ ରୁହନ୍ତୁ। ବର୍ତ୍ତମାନ ପ୍ରଥମ କାମ ହେଲା, ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଆମ ପାଖରେ ଥିବା ଭାରତୀୟ ସମ୍ବିଧାନର ମୁଖ, ଯୋଉଟା ଆମେ ପ୍ରିଆମ୍ବଲ ବୋଲି କହୁଛୁ, ତା ନାଁରେ ସେ ଆମେ ଶପଥ ପାଠ କରିବା ସମସ୍ତେ ଏବଂ ଆପଣମାନଙ୍କୁ ଶାନ୍ତି ରହନ୍ତୁ। ମୁଁ ଆମ ସଭାପତି ମଣ୍ଡଳର ସଦସ୍ୟ ସୁଧୀର ବାବୁଙ୍କୁ ମୁଁ ନିବେଦନ କରୁଛି, କିଏ ଶପଥ ପାଠ କରିବେ ଆମକୁ। ସୁଧୀର ବାବୁ।
ଆମେ ସମସ୍ତେ ପ୍ରସ୍ତୁତ ତ? ଶପଥ ପାଠ କରିବା। ଭାରତର ସମ୍ବିଧାନ ମୁଖବନ୍ଧ। ମୁଁ ଯୋଉଟା କହିବି, ଆପଣ ତାକୁ ଉଚ୍ଚାରଣ କରିବେ। ଆମ୍ଭେ ଭାରତର ଜନଗଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଗଠନ କରିବା ଏବଂ ଏହାର ସବୁ ନାଗରିକ ମାନଙ୍କ ନିମନ୍ତେ ନିମ୍ନୋକ୍ତ ବିଷୟ ସୁନିଶ୍ଚିତ କରିବା ପାଇଁ ବିଧିବଦ୍ଧ ସଂକଳ୍ପବଦ୍ଧ ଅଟୁ। ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ୱତନ୍ତ୍ରତା, ବିଚାରଧାରା, ବକ୍ତବ୍ୟ, ଧାରଣା, ବିଶ୍ୱାସ ଏବଂ ଉପାସନା ସମାନତା, ମର୍ଯ୍ୟାଦା ଓ ସୁବିଧା ପ୍ରଦାନରେ ଏବଂ ସେମାନଙ୍କ ମଧ୍ୟରେ ଏସବୁକୁ ପ୍ରୋତ୍ସାହିତ କରିବାରେ ଭ୍ରାତୃତ୍ୱ, ବ୍ୟକ୍ତି ମର୍ଯ୍ୟାଦା, ଜାତୀୟ ଏକତା ଓ ଅଖଣ୍ଡତା କୁ ସୁନିଶ୍ଚିତ କରିବା। ଆମ୍ଭେ ଆଜି ଜାନୁଆରୀ 30, 2020 ଦିନ ଯାହା ଆମେ 1949 ମସିହା ନଭେମ୍ବର 26 ତାରିଖ ଦିନ ନିଜେ ନିଜକୁ ଏକ ସମ୍ବିଧାନ ତିଆରି କରି ପ୍ରଦାନ କରି ସେ ଅନୁସାରେ ମାନି ଆସୁଛୁ, ଚଳି ଆସୁଛୁ, ସେଇ ସମ୍ବିଧାନ ପ୍ରତି ପୁନର୍ବାର ଆମର ଆସ୍ଥା, ଆମର ବିଶ୍ୱାସ, ଆମର ଆନୁଗତ୍ୟ ଦୃଢ଼ ଭାବରେ ପ୍ରକାଶ କରୁଛୁ। ସେଇ ସମ୍ବିଧାନର ମର୍ଯ୍ୟାଦା ସୁରକ୍ଷା ପାଇଁ ଆମେ ଜୀବନକୁ ବି ଉତ୍ସର୍ଗ କରି ଲଢ଼େଇ କରିବୁ। ଧନ୍ୟବାଦ।
କୁମାରୀ ଜଣେ, କୁମାରୀ ପାଖରୁ ହିମାଳୟ ଜାଣେ, ଗୋଟିଏ ଆକାଶ ତଳେ କୋଟିଏ ମଣିଷ, ବିଦୁଷ ଗୋଟିଏ ଛାତିରେ, ଛାତିରେ, ଛାତିରେ। କିଏ କୁହ ହିନ୍ଦୁ, କିଏ ମୁସଲମାନ, କିଏ ମୁସଲମାନ, କିଏ କୁହ ଖଲିସ୍ତାନୀ ଅବା ଖ୍ରୀଷ୍ଟିଆନ। ସଭିଙ୍କ ଉପରେ ଜ୍ୱାଳକ।
ପାତିଛି ବେଳା ଦିଗୁ ଦିଗୁ ଆଜି ତତେ ଆସେ ଡାକରା, ଆସେ ଡାକରା। ଶତ୍ରୁ ତୋ ଦୁଆରେ ଆଜି ପାତିଛି ବେଳା, ପାତିଛି ବେଳା। ମୁକାବିଲା କର ତାକୁ ନେଇ ଗୋଟିଏ ନାରା, ଜୀବନ ସଂଗ୍ରାମେ ଉଠ ମାଟିରେ। ହିମାଳୟ ଠାରୁ କୁମାରିକା ଯାଏ, କୁମାରିକା ଠାରୁ ହିମାଳୟ ଯାଏ। କୋଟିଏ ଆକାଶ ତଳେ କୋଟିଏ ମଣିଷ ବିଦ୍ୟୁତ ଗୋଟିଏ ସାଥିରେ, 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 ସାଥିରେ।
ସ୍ୱାଗତ। ଆଜି ଗାନ୍ଧୀଙ୍କର ମହାପ୍ରୟାଣ ଦିବସ ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାତ୍ମା ଗାନ୍ଧୀ ସାମ୍ପ୍ରଦାୟିକତା ବିରୋଧରେ ସ୍ୱର ଉତ୍ତୋଳନ ଯେତେବେଳେ କଲେ ଏବଂ ସେ ସ୍ୱରକୁ ପ୍ରଶମିତ କରିବା ପାଇଁ ଜଣେ ଆତତାୟୀର ଗୁଳିରେ ନିହତ ହେଲେ। ଆଜି ଆପଣମାନେ ସାମ୍ପ୍ରଦାୟିକତା ଊର୍ଦ୍ଧ୍ୱରେ ରହି ଭାରତୀୟତାକୁ ସାବ୍ୟସ୍ତ କରିବା ପାଇଁ ଏଠି ଯେ ଏକାଠି ହେଇଛନ୍ତି, ତାହା ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କର ଆତ୍ମାକୁ ଅତ୍ୟନ୍ତ ସନ୍ତୋଷ ପ୍ରଦାନ କରୁଥିବ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ନାହିଁ, 100 ବର୍ଷ ତଳେ ଏହି ତାଲିକା ପ୍ରସ୍ତୁତକୁ ବିରୋଧ କରି ଯେଉଁ ନେତୃତ୍ୱ ସୃଷ୍ଟି ହେଇଥିଲା ଦକ୍ଷିଣ ଆଫ୍ରିକାରେ, ସେ ନେତୃତ୍ୱର ନାଁ ହେଉଛି ମୋହନଦାସ କରମଚନ୍ଦ ଗାନ୍ଧୀ। ତାଲିକା ବିରୁଦ୍ଧରେ ଆଜି ଆପଣମାନେ ଏକାଠି ହେଇଛନ୍ତି, ନିଶ୍ଚିତ ଭାବରେ ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ଗୋଟିଏ ବିରାଟ ଶ୍ରଦ୍ଧାଞ୍ଜଳି। କେବଳ ଏତିକି ନୁହେଁ, ଯେଉଁ ସାମ୍ପ୍ରଦାୟିକତା, ଜାତି, ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ଏକାଠି ହେଇଛନ୍ତି, ତାହା ସ୍ମରଣ କରାଇ ଦେଉଛି ସ୍ୱାଧୀନତା ଆନ୍ଦୋଳନ ବେଳେ ଯେଉଁଭଳି ଭାବରେ ଲୋକମାନେ ଏକାଠି ହେଇଥିଲେ। ତେଣୁ ମୁଁ ଭାବୁଛି ଯେ ଆଜି ଯାହା ଆପଣମାନେ ଏଠି କହୁଛନ୍ତି ବା ଯାହା କହିବେ ବା ଯେଉଁ ଶକ୍ତି ଆପଣମାନେ ପ୍ରଦର୍ଶନ କରିଛନ୍ତି, ସେ ଶକ୍ତିର ସମ୍ବାଦ ନିଶ୍ଚିତ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଆଶା କରିବା ଯେ ସେମାନେ ସେ ଶକ୍ତି ଦେଖି ନିଶ୍ଚିତ ଭାବରେ ତାଙ୍କର ଯେଉଁ ନିଷ୍ପତ୍ତି ହେଇଛି ତାର ପୁନର୍ବିଚାର କରିବେ, ତାର ପ୍ରତ୍ୟାହାର କରିବେ ଏବଂ ମୁଁ ନିଶ୍ଚିତ ଭାବରେ ମୋର ଆସ୍ଥା ରହିଛି ଯେ ଏହା ଘଟିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି ଏକତ୍ରିତ ହୋଇଛନ୍ତି। ଧନ୍ୟବାଦ। ଧନ୍ୟବାଦ ପ୍ରଫେସର ଭୀମ ନାୟକ। 3 ମିନିଟ ପୂର୍ବରୁ ସାରିଦେଲେ। ବର୍ତ୍ତମାନ ମୁଁ କଂଗ୍ରେସ ପାର୍ଟିର ରାଜ୍ୟ ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ନିବେଦନ କରୁଛି ଯେ ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆମେ ଆଶା କରୁଛୁ ଯେ ସିଏ ମଧ୍ୟ ଆମକୁ 3 ମିନିଟ ଭିତରେ ତାଙ୍କ ବକ୍ତବ୍ୟ ରଖିବେ। ନିରଞ୍ଜନ।
ଭାଇ ଓ ଭଉଣୀମାନେ, ମଞ୍ଚରେ ଥିବା ଏ ସଭାର ଆୟୋଜକ ବନ୍ଧୁଗଣ, ଯେଉଁମାନେ କି ବିଭିନ୍ନ ଦଳର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ବିଶେଷ ଅଛନ୍ତି, ଆଜି ଏ ସମାବେଶ କାହିଁକି? ଏ ସମାବେଶ ଯୋଉ କଳା ଆଇନ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ତା ବିରୁଦ୍ଧରେ କଳା ଆଇନ ପ୍ରଯୁଜ୍ୟ। ଏବଂ ଦୁଃଖର କଥା, ଆମ ରାଜ୍ୟରେ ଯୋଉ ସରକାର ମଧ୍ୟ ଶାସନ କରୁଛନ୍ତି।
ସାଇଲେଣ୍ଟ, ସାଇଲେଣ୍ଟ। ସଭା ଚାଲିଲାଣି, ବନ୍ଦ କର, ପାଟି ବନ୍ଦ କର। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ବକ୍ତବ୍ୟ ରଖୁଛନ୍ତି, ଆପଣମାନେ ଶୁଣିବା ପାଇଁ ଅନୁରୋଧ। ସମସ୍ତେ ମୁରବୀ ହୁଅନ୍ତୁ ନାହିଁ, ସଭାକୁ ଚାଲିବାକୁ ଦିଅନ୍ତୁ। ସମସ୍ତେ ନିରବତା ରକ୍ଷା କରନ୍ତୁ। କୁହନ୍ତୁ।
କେନ୍ଦ୍ର ସରକାର।
ବଞ୍ଚାଇ ନ ପାରିବା, ଏ ଦେଶରେ ନ୍ୟାୟ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। କେନ୍ଦ୍ରରେ ଏବଂ ରାଜ୍ୟରେ ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ସରକାର ଚାଲିଛି। କେତେ ଦିନ ଆମେ ଏହିପରି ଭାବରେ ପ୍ରତାରିତ ହେବା, ଏ ପ୍ରଚାରରେ ଭାସିଯିବା, ତା ଆମକୁ ଏଇନା ବିଚାର କରିବାର ସମୟ ଆସିଛି। କିନ୍ତୁ ଆବସଲ୍ୟୁଟ ମେଜରିଟି ଥାଇ ଅନ୍ଧଙ୍କ ଭାବରେ ଯେପରି ଭାବରେ ଆଇନ ପାସ୍ କରୁଛନ୍ତି, ତାହା ଏ ଦେଶ ପାଇଁ ବଡ଼ ବିପଜ୍ଜନକ। ଦେଶ ତ ଥରେ ବିଭାଜନ ହେଇଥିଲା, ଆଉ ଥରେ ବିଭାଜନ କରିବା ପାଇଁ କେନ୍ଦ୍ରରେ ଏ ବିଲ୍କୁ ସମର୍ଥନ ଜଣାଇ ରାଜ୍ୟରେ ଆସି କହୁଛନ୍ତି ନା ଆମେ ସମର୍ଥନ କରିବୁ ନାହିଁ। ଏ ଦୋମୁହାଁ ନୀତି କେତେ ପ୍ରତିଶ୍ରୁତି ଦେଇଥିଲେ ଯୁବକମାନଙ୍କୁ କର୍ମନିଯୁକ୍ତି ସୃଷ୍ଟି କରିବା, ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କର ସୁରକ୍ଷା କରିବା, ପ୍ରତିଶ୍ରୁତି ଦେଇଥିଲେ ମାଇନରିଟିମାନଙ୍କୁ ସହାୟତା କରାଯିବ। ଆଜି କୋଉ ଆଇନ, କୋଉ ପ୍ରତିଶ୍ରୁତି ଏ 20 ବର୍ଷ ଭିତରେ ଏବଂ ଏ 6 ବର୍ଷ ଭିତରେ ପାଳନ କରାଯାଇଛି? ଦେଶର ଅର୍ଥନୀତି ଆଜି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଦେଶର ଗ୍ରୋଥ କମି କମି ଯାଉଛି। ଏ ଭାରତବାସୀଙ୍କର ଅବସ୍ଥା କଣ ହବ? ଯୋଉ ବନ୍ଧୁମାନେ ଆଜି ଆମେ ଭାରତବାସୀ କହିକି ଆହ୍ୱାନ ଦେଇଛନ୍ତି, ଇଏ ଗୋଟେ ଓଡ଼ିଶାବାସୀକୁ ସଚେତନ। ଯଦି ଆମମାନେ ସଚେତନ ନ ହେବା, ତାହେଲେ ଅନ୍ଧ ଅନ୍ଧରେ ଆଇନ ଦିଲ୍ଲୀରେ ପାସ୍ ହେଉଥିବ ଏବଂ ଓଡ଼ିଶାରେ ମଧ୍ୟ ଚାଲିଥିବ। ସେଥିପାଇଁ ଆଜି ଆମକୁ ସଚେତନ ହେବାକୁ ପଡ଼ିବ। ପ୍ରଥମେ ଆମେ ପ୍ରତିଜ୍ଞା କଲେ ଯେ ଆମେ ସମ୍ବିଧାନକୁ ରକ୍ଷା କରିବା। ସମ୍ବିଧାନକୁ କିପରି ଭାବରେ ରକ୍ଷା କରିବା? ଆମେ ଖାଲି ଗାଁରେ ବସି, ଘର ଭିତରେ ବସି ସମ୍ବିଧାନକୁ ରକ୍ଷା କରାଯାଇ ପାରିବ ନାହିଁ। ବର୍ତ୍ତମାନ ମୋଦି ଶାହ ଯୋଉ ମନୋବୃତ୍ତି ଧରିଛନ୍ତି, ଆମକୁ ଏହାକୁ ତୀବ୍ର ଭାବରେ ବିରୋଧ କରିବାକୁ
ପଡ଼ିବ।
ବହୁତ ଖୁସିର କଥା, ଆଜି ସବୁ ରାଜନୈତିକ ଦଳ, ସବୁ ବିଜେପି ବିଜେଡି ଛାଡ଼ିକି, ଏଥିରେ ବିଜେଡି ବିଜେପି ବାଲା ସାମିଲ ହେଇନାହାନ୍ତି। ତାର ଉଦ୍ଦେଶ୍ୟ କଣ? ଏଠି ସିପିଆଇ ସାମିଲ ହେଇଛି, ସିପିଏମ ସାମିଲ ହେଇଛି, ସିପିଏମ ଏମଏଲ ସାମିଲ ହେଇଛି, କଂଗ୍ରେସ ସାମିଲ ହେଇଛି, ଆଉ ଯେତେ ପ୍ରକାର ଅନୁଷ୍ଠାନ, ସୋସିଆଲ ଅନୁଷ୍ଠାନ, ଯେ କି ଦେଶର ମଙ୍ଗଳ ଚାହାନ୍ତି, ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚାହାନ୍ତି, ଯୁବକଙ୍କୁ କର୍ମନିଯୁକ୍ତି ଦେବାକୁ ଚାହାନ୍ତି, ଚାଷୀଙ୍କୁ ତାଙ୍କର ରୋଜଗାର ବଢ଼ାଇବା ପାଇଁ ଚାହାନ୍ତି, ଏ ଦେଶରେ ନ୍ୟାୟ ଶାସନ ପ୍ରତିଷ୍ଠା କରିବାକୁ ସମସ୍ତେ ଆଜି ଏକଜୁଟ। ଆପଣମାନେ ଆଜି ନିଷ୍ପତ୍ତି କରିବେ ଯେ ଆପଣ ମହାତ୍ମା ଗାନ୍ଧୀଙ୍କ ସହିତ ରହିବେ ନା ନାଥୁରାମ ଗଡ଼ସେ ସାଙ୍ଗରେ ରହିବେ। ନାଥୁରାମ ଗଡ଼ସେଙ୍କର ପ୍ରତିନିଧି ବର୍ତ୍ତମାନ ଦିଲ୍ଲୀରେ ଶାସନ କରୁଛନ୍ତି ଏବଂ ତାଙ୍କର ବୋଚା ବୁହା ଓଡ଼ିଶାରେ ଶାସନ କରୁଛନ୍ତି। ଓଡ଼ିଶାରେ କଳି, ଦିଲ୍ଲୀରେ କଳା କଳି, ଏଇ ଶାସନ ବର୍ତ୍ତମାନ ଓଡ଼ିଶାରେ ଚାଲୁଛି। ବନ୍ଧୁଗଣ, ଓଡ଼ିଶା ଗରିବ ହେଇ ରହିବାର କୌଣସି ଯଥାର୍ଥତା ନାହିଁ। କେବଳ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଲୋକମାନଙ୍କର ଇଚ୍ଛା ଶକ୍ତି ଉପରେ ଓଡ଼ିଶାର ବିକାଶ ସମ୍ଭବପର ହେଇପାରିବ। କିନ୍ତୁ ଇଏ ଭାବୁଛନ୍ତି ଏ ଓଡ଼ିଆ ଗୁଡ଼ା ଭିକାରୀ, ତାଙ୍କୁ ଟଙ୍କାକିଆ ଚାଉଳ, 5 ଟଙ୍କିଆ ମିଲ୍, ତାଙ୍କୁ ପ୍ରତିଶ୍ରୁତି ରକ୍ଷା କରାଯାଇପାରିବ। ତାକୁ ବିରୋଧ କରିବାକୁ ପଡ଼ିବ। ମୁଁ ବହୁତ ବକ୍ତା ଅଛନ୍ତି, ବହୁତ କଥା କହିବେ।
Please silence, please silence. ନିରବତା ରକ୍ଷା କରନ୍ତୁ, ସଭା ଶୁଣନ୍ତୁ, ଗାଁକୁ ଗଲେ ସଂଗ୍ରାମ କରିବେ।
ସଭାପତି ମଣ୍ଡଳୀ, ମଞ୍ଚ ଉପରେ ଉପସ୍ଥିତ ବିଭିନ୍ନ ରାଜନୈତିକ ଦଳର, ସାମାଜିକ ସଂଗଠନ, ଗଣସଂଗଠନର ନେତୃବୃନ୍ଦ, ଏଇଠୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ତାଠୁ ଆଗ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରେ ଆସି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ଲାଲ ସଲାମ ଜଣାଉଛି। ଜୟ ହିନ୍ଦ, ଲାଲ ସଲାମ। ସାଥୀଗଣ, ଆଜି ହେଉଛି 30 ଜାନୁଆରୀ। ସିଏଏ ବିରୁଦ୍ଧରେ, ଏନ୍ଆରସି ବିରୁଦ୍ଧରେ, ଏନପିଆର ବିରୁଦ୍ଧରେ ଆମେ ଭୁବନେଶ୍ୱରରୁ ନରେନ୍ଦ୍ର ମୋଦିକୁ ବାର୍ତ୍ତା ଦେବା ପାଇଁ ଆସିଛୁ। ପ୍ରତ୍ୟାହାର କର, ପ୍ରତ୍ୟାହାର କର। ଆଜି କଣ ହେଇଥିଲା ଆପଣ ମନେ ପକାନ୍ତୁ। 30 ଜାନୁଆରୀ 1948 ଦିନ ଭାରତବର୍ଷର ପ୍ରଥମ ଆତଙ୍କବାଦୀ ନାଥୁରାମ ଗଡସେ, ତାର ଗୁଳିରେ ଜାତିର ଜନକ ଆମ ପ୍ରିୟ ବାପୁ ସିଏ ଶହୀଦ ହେଇଥିଲେ। ଆଜି ଆମେ ସେ ଦିନକୁ ଶପଥ ନେବା ପାଇଁ ଆସିଛେ। ସମ୍ବିଧାନ ଛୁଇଁକି ଶପଥ ନେବା, କୌଣସି ପରିସ୍ଥିତିରେ ସିଏଏ ଲାଗୁ କରିବା ପାଇଁ ଦେବ ନାହିଁ, ଏନ୍ଆରସି ଲାଗୁ କରିବା ପାଇଁ ଦେବ ନାହିଁ, ଏନପିଆର ଲାଗୁ କରିବା ପାଇଁ ଦେବ ନାହିଁ। ଆମର ଏଇଠି ଗୋଟେ ସରକାର ଅଛି, ଓଡ଼ିଶା ସରକାର, ନବୀନ ବାବୁଙ୍କ ନେତୃତ୍ୱର ସରକାର ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବା ପାଇଁ ଚାହେଁ, ନିବେଦନ କରିବା ପାଇଁ ଚାହେଁ, ଆପଣ ସିଏଏକୁ ସମର୍ଥନ କଲେ କଲେ, ଏନ୍ଆରସିକୁ କହିବେନି କହିଛନ୍ତି, ଇଏ ଚଟୁ ଆମିଷ, ବେଣ୍ଟ ନିରାମିଷ ନୀତିରେ ରାଜ୍ୟ ଚାଲିପାରିବନି। ଆପଣ ଘୋଷଣା କରନ୍ତୁ, ନବୀନ ବାବୁ ଘୋଷଣା କରନ୍ତୁ ଯେ ଜନସାଧାରଣ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ଓଡ଼ିଶାବାସୀ ଆହ୍ୱାନ କରୁଛନ୍ତି, ଓଡ଼ିଶାରେ ଏନ୍ଆରସି ନୁହଁ, ଏନପିଆର ନୁହଁ, ଲାଗୁ ହବ ନାହିଁ, ଏ କଥା ଘୋଷଣା କରନ୍ତୁ। ଆମେ ଏଠିକି ଆସିଛୁ ଧର୍ମ ନିରପେକ୍ଷତା ସୁରକ୍ଷା ପାଇଁ। ଆମେ ଏଠିକି ଆସିଛୁ ବିବିଧତା ଭିତରେ ଏକତାର ସୁରକ୍ଷା ପାଇଁ। ଆମେ ଏଠିକି ଆସିଛୁ ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷା ପାଇଁ। ଆମେ ଏଠିକି ଆସିଛୁ ସାମ୍ବିଧାନିକ ମୂଲ୍ୟବୋଧର ସୁରକ୍ଷା ପାଇଁ। ଆମେ ଏଠିକି ଆସିଛୁ ଆମର ସମ୍ବିଧାନ, ବାବା ସାହେବ ପ୍ରଣୀତ ସମ୍ବିଧାନ, ତାକୁ ରକ୍ଷା କରିବାର ସଂକଳ୍ପ ନେବା ପାଇଁ। ଆମେ ମନୁ ସଂହିତାକୁ ଲାଗୁ କରିବାକୁ ଦେବୁନି। ଆମେ ମନୁ ସଂହିତାକୁ ଲାଗୁ କରିବାକୁ ଦେବୁନି। ଆମେ ଦେଶକୁ ଧର୍ମ ନାଁରେ, ଜାତି ନାଁରେ, ସମ୍ପ୍ରଦାୟ ନାଁରେ ଭାଗ ଭାଗ କରିବାକୁ ଦେବୁନି। ସେଇଥିପାଇଁ ଆମେ ସଂକଳ୍ପବଦ୍ଧ ହେବା, ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନକୁ ରକ୍ଷା କରିବୁ, ଦେଶକୁ ରକ୍ଷା କରିବୁ, ଦେଶର ବିବିଧତା ଭିତରେ ଏକତାକୁ ରକ୍ଷା କରିବୁ, ଧର୍ମ ନିରପେକ୍ଷତାକୁ ରକ୍ଷା କରିବୁ। ଆଉ ଯୋଉ ଅପପ୍ରଚାର ଚାଲିଛି, ମୁଁ ଅଳ୍ପ ସମୟ ଅଧିକ କହିବା ପାଇଁ ଚାହୁଁନି। ଆପଣ ତାକୁ ବୁଝିଛନ୍ତି। ଆପଣ ସଂକଳ୍ପ ନେଇକି ଯିବେ, ଗାଁ ଗାଁରେ, ପୁରପଲ୍ଲୀରେ ଏ କଥାକୁ କହିବେ, ଆମେ ଦେଶକୁ ରକ୍ଷା କରିବୁ, ଦେଶକୁ ରକ୍ଷା କରିବୁ। ଇନକିଲାବ ଜିନ୍ଦାବାଦ। ଜୟ ଭୀମ, ଲାଲ ସଲାମ, ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ଜନାବ ମୌଲାନା ବାର୍କିଙ୍କୁ ଅନୁରୋଧ କରୁଛି।
मजहब नहीं सिखाता आपस में बैर रखना, मजहब नहीं सिखाता आपस में बैर रखना, हिंदी है हम वतन है हिंदुस्तान। हम आह भी करते हैं तो हो जाते हैं बदनाम, हम आह भी करते हैं तो हो जाते हैं बदनाम, वो कत्ल भी करते हैं तो चर्चा नहीं होता। खिलौना समझकर यूं बर्बाद न करना, खिलौना समझकर यूं बर्बाद न करना, हम भी किसी के बनाए हुए हैं। मेरे आज इस प्रोटेस्ट के अंदर जो प्रोग्राम और आज की जो ये मजलिस है, जैसा कि आप सब जानते हैं कि हिंदू, मुसलमान, सिख, ईसाई, जैनी, बुद्धिस्ट सारे तबके के लोग आज इकट्ठा हैं और आज इस मंच ने बता दिया कि इस हिंदुस्तान के अंदर हिंदू मुसलमान पहले भी एक थे, आज भी एक हैं और कयामत तक एक रहेंगे। कोई ताकत ऐसी नहीं है जो हमको यहाँ से अलग कर दे। इनको मालूम नहीं है ये वो लोग हैं जो अंग्रेज के तलवा चाटने वाले लोग हैं। ये वो लोग हैं जो अंग्रेज की गुलामी कर रहे थे। ये वो लोग हैं जो अंग्रेज को खुफिया पॉलिसियां दे रहे थे। ये वो लोग हैं जो हिंदुस्तान को टुकड़ा करने के लिए अंग्रेज के साथ मिले हुए थे। आज कुर्सी पर बैठे हुए हैं। आज जो साहिब मसनद हैं, कल नहीं होंगे। आज जो साहिब मसनद हैं, कल नहीं होंगे। किराएदार हैं, जाती मकान थोड़ी है। मेरे हिंदू भाइयों, याद रखो, आपको भी डराया गया और आपको धोखा दिया गया किसी रामचंद्र जी के नाम पर, और मुसलमानों को भी धोखा दिया गया बाबरी मस्जिद के नाम पर। ये धोखे में रखने वाले लोग हैं। यहाँ तक कि जिन हिंदू भाइयों को श्री रामचंद्र जी के नाम पर मॉब लिंचिंग किया गया मुसलमानों पर, ये बताने के लिए मुसलमान श्री रामचंद्र जी को बुरा भला कहता है, ये बात कतअन गलत है। कुरान कहता है किसी भी मजहबी रहनुमा को गाली मत दो, बुरा भला मत कहो। हम तो उनको जाके एहतराम करते हैं। हमें इस्लाम का सबक दिया गया है, हमें अखलाक का सबक दिया गया है, हमें अपने किरदार को सुधारने का सबक दिया गया है। याद रखो, अगर एक हिंदू भाई है, एक गिलास में पानी पीता है, उसी गिलास में मुसलमान भाई उसी जगह मुंह लगा के पानी पी सकता है। इस्लाम कहता है। आपको मालूम नहीं है, हिंदू मुसलमान एकता को खत्म करने के लिए, टुकड़ा करने के लिए भारत सरकार अपनी पूरी ताकत लगा दिया। लेकिन मैं दाद दूंगा अपने हिंदू भाइयों को जो ये समझ गए कि लुटेरे हैं, झूठे हैं। मेरे भाई बुजुर्गों, याद रखिए, सीता का लहू, सीता से खून से कुछ तिश्ने लबों ने, सीता से खून से कुछ तिश्ने लबों ने फिर जाके इस अंदाज का मैखाना बना है। मेरे भाइयों, याद रखो, इस हिंदुस्तान के अंदर जो कुर्बानी हमने दी है, हम नहीं भूल सकते। इस यहाँ पर ये आवाज दे रहे थे, लिबास देखो, लिबास देखने की बात कर रहे थे। हम ये कहते हैं, इस देश से हिंदू मुसलमान दूर हो चुका है, हमारा खून का रिश्ता है, लिबास का रिश्ता नहीं है। याद रखो, हमारी फटी टोपियों पर तंग ना करो, हमारी फटी टोपियों पर तंग ना करो। हमारे ताज अजायब घरों में रखे हैं। झूठे हो, झूठ बोलते हो।
ଐତିହାସିକ ସମାବେଶର ସଞ୍ଚାଳକ ଆଦରଣୀୟ ପ୍ରଫୁଲ୍ଲ ସାମନ୍ତରାୟ ମହାଶୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ଏହି ଐତିହାସିକ ସଂଘର୍ଷ ସମାବେଶର ସମସ୍ତ ସଂଗ୍ରାମୀ ସାଥୀମାନଙ୍କୁ ସ୍ୱାଗତ ସହିତ ସପ୍ରେମ ଜୟ ଭୀମ, ଜୟ ମୂଳବାସୀ। ବନ୍ଧୁଗଣ, 3 ମିନିଟ ବକ୍ତବ୍ୟ, ତେଣୁ ମୁଁ ବକ୍ତବ୍ୟ ଦେବା ପୂର୍ବରୁ ଗୋଟେ ନିବେଦନ କରିବାକୁ ଚାହୁଁଛି ସମସ୍ତ ବନ୍ଧୁମାନେ, ସମସ୍ତ ନେତୃମଣ୍ଡଳୀଙ୍କ ସମ୍ମୁଖରେ ଯେ ସମସ୍ତେ କହୁଛନ୍ତି ହିନ୍ଦୁ, ମୁସଲିମ, ଶିଖ, ଇସାଇ हम सब ଭାଇ ଭାଇ। କିନ୍ତୁ ଗୋଟିଏ କଥା ଅଧ୍ୟକ୍ଷଙ୍କର ଏଇଠି ରହିଲା, ବିରୋଧାଭାସ ଆମର ଏଇଠି ରହିଲା ଯେ ଆମେ ଯୋଉମାନେ ଏସସି, ଯୋଉମାନେ ଏସଟି, ଯୋଉମାନେ ଓବିସି, ଆମେ ଯୋଉମାନେ ଧର୍ମନିରପେକ୍ଷତାରେ ବିଶ୍ୱାସ କରୁ, ଆମେ ଯୋଉମାନେ ସମ୍ବିଧାନରେ ବିଶ୍ୱାସ କରୁ, ଆମେ ଖ୍ରୀଷ୍ଟିଆନ ନୁହଁ ସତ କଥା, ଆମେ ମୁସଲମାନ ନୁହଁ ସତ କଥା, ଆମେ ହିନ୍ଦୁ ବି ନୁହଁ। ତେଣୁ ଆମକୁ ଆପଣମାନେ କାହିଁକି ଛାଡ଼ି ଦଉଛନ୍ତି? ଆମକୁ କାହିଁକି ଭାଇ ଭାଇ ଆପଣମାନେ କହୁନାହାନ୍ତି? ତେଣୁ ଆମେ ଦଳିତ ଆଦିବାସୀ ମଧ୍ୟ ଆପଣମାନଙ୍କର ଭାଇ। ତେଣୁ ଆଜିଠୁ ଦଳିତ ଆଦିବାସୀ ମଧ୍ୟ ଭାଇ ଭାଇ ବୋଲି ଆପଣ ଗ୍ରହଣ କରିବେ, ଏ ନିବେଦନ କରୁଛି। ଦ୍ୱିତୀୟ କଥା ହେଲା, ଇଏ ଯୋଉ ଇଏ ବିରୋଧ କେବଳ ମୁସଲମାନଙ୍କ ପାଇଁ କ୍ଷତି ପହଞ୍ଚେଇ ନାହିଁ, ଇଏ ଆଇନ କେବଳ ଦଳିତମାନଙ୍କ ପାଇଁ କ୍ଷତି ପହଞ୍ଚେ ନାହିଁ, ଏ ଆଇନ କେବଳ ଆଦିବାସୀମାନଙ୍କ ପାଇଁ କ୍ଷତି ପହଞ୍ଚେ ନାହିଁ କି ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ କ୍ଷତି ପହଞ୍ଚୁ ନାହିଁ। ଏ ଆଇନ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନକୁ କ୍ଷତି ପହଞ୍ଚଉଛି। ସମ୍ବିଧାନ ବଞ୍ଚିଲେ ମୂଳନିବାସୀ ସମାଜ ବଞ୍ଚିବ, ସମାଜ ବଞ୍ଚିଲେ ଦେଶ ବଞ୍ଚିବ। ସେଥିପାଇଁ ସଂଘର୍ଷର ନାଁ ଦିଆହେଇଛି ଯେ ଆମେ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ। ତ ଆମର ପ୍ରଥମ ଦାୟିତ୍ୱ ହଉଛି ସମ୍ବିଧାନ ବଞ୍ଚିବା। କାହିଁକି ସମ୍ବିଧାନ ବଞ୍ଚିବ ନା, ସମ୍ବିଧାନ ଏଇଥିପାଇଁ କରିଛି ଯେ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା ଥିଲା ଏ ଦେଶରେ, ଗୋଟାଏ ଲୋକଙ୍କର ସମସ୍ତ ଅଧିକାର ଥିଲା। ଏ ଦେଶରେ ଗରିବ, ନିଷ୍ପେଷିତ, ଅବହେଳିତ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଯୋଉମାନଙ୍କୁ କୁହାଯାଉଛି ଏସସି, ଏସଟି, ଓବିସି, ଏମାନଙ୍କର କୌଣସି ଅଧିକାର ନଥିଲା। ସମ୍ବିଧାନ ଆମକୁ ସେ ଅଧିକାର ଦେଲା। ସେଇ ସ୍ୱତନ୍ତ୍ର ବର୍ଗର ସେ ଅଧିକାର ଛଡ଼େଇ ନେଇକି କହିଲା, "All are equal before law", ଆଇନ ନିକଟରେ ସମସ୍ତେ ସମାନ। ତ ସେଥିପାଇଁ ଆଜି ମନୁବାଦୀ ମାନେ, ଆଜି ଆରଏସଏସ୍, ଭିଏଚପି, ବଜରଙ୍ଗ ଦଳ, ଆଜି ହିନ୍ଦୁ ସେନା ଇତ୍ୟାଦି ଇତ୍ୟାଦି ଯେତେ ମୌଳବାଦୀ ସଂଗଠନ ଗୁଡ଼ିକ ଏ ଦେଶରେ ହିନ୍ଦୁ ରାଜ ସ୍ଥାପନ କରିବା ପାଇଁ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଲାଗିଛନ୍ତି। ତେଣୁ ଆଜି ଏହି କ୍ରାନ୍ତିକାରୀ ସମାବେଶରେ ଆମେ କେନ୍ଦ୍ର ସରକାରକୁ, ସମସ୍ତ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ, ମାନବ ଅଧିକାର ପ୍ରେମୀ, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରୁ, ଆମେ ଚେତାବନୀ ଦେଉଛୁ କେନ୍ଦ୍ର ସରକାରକୁ। ଏ କେନ୍ଦ୍ର ସରକାର ମନୁବାଦୀ ସରକାର, ନିଚଳନ ସରକାର, ଗୋଦି ବା ଫେକୁ ସରକାର, ତୁମେ ତୁମର ବିରୋଧୀ ଆଇନ, ଏ ଭ୍ରାତୃତ୍ୱ ବିରୋଧୀ ଆଇନ, ଏ ପ୍ରଜ୍ଞା ବିରୋଧୀ ଆଇନ, ଏ ଶୋଷଣ ପୂର୍ଣ୍ଣ ଆଇନ, ଆକୁ ତୁମେ ସମାପ୍ତ ୱିଡ୍ର କରିନିଅ। ଆଉ ରାଜ୍ୟ ସରକାରକୁ ମଧ୍ୟ ଆମେ ଚେତାବନୀ ଦଉଛୁ, ହେ ନବୀନ ସରକାର, ତୁମେ ଆଜି ଏଠି ଓବିସି ମାନଙ୍କ ଭୋଟ ବଳରେ ତମେ ଆଜି ଏଠି ଏକକ ସଂଖ୍ୟାଗରିଷ୍ଠ ପାଇଛ। ତେଣୁ ତୁମେ ଦ୍ୱିତୀୟ ହିସାବରେ ସାନ ଭାଇ ବଡ଼ ଭାଇର ରୋଲ ନ ନିଭେଇକି ଇଏ ଲକ୍ଷ ଲକ୍ଷ ଲୋକଙ୍କର ଆୱାଜ ଶୁଣ। ଯଦି ନ ଶୁଣିବ, ଆଗାମୀ ଦିନରେ ତୁମକୁ ମଧ୍ୟ ଜବାବ ଦେବା ହେବ। ଏହି ଆଶା ବିଶ୍ୱାସ ରଖି ବହୁତ ବହୁତ ଧନ୍ୟବାଦ। ଜୟ